ତେବେ କରୋନା ଭଳି ମହାମାରୀରୁ ବର୍ତ୍ତିବା ପାଇଁ ନିଆରା ପଦକ୍ଷେପ। ଏକାଠି ହୋଇଛନ୍ତି ଭଦ୍ରକ ମୁକ୍ତାପଦି ଗାଁ ଲୋକେ। ବାଉଁଶର ବାଡ଼ ତିଆରି କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାହାର ଲୋକେ ସଚେତନ ହେବା ସହ ସାବୁନ ଓ ସାନିଟାଇଜରରେ ହାତ ଧୋଉଥିବା ଦେଖିବାକୁ ମିଳିଛି। ଗାଁର ଏଇଭଳି ତାଜା ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଯେଉଁ ମହାମାରୀ କରୋନା ଯେଉଁ ସାରା ବିଶ୍ୱକୁ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଆମ ଦେଶରେ ମଧ୍ୟ ତୀବ୍ର ଗତିରେ ବଢ଼ି ଚାଲିଛି। ଦେଖି ଆମେ ସବୁବେଳେ ଆପଣଙ୍କୁ ସହରର ଚିତ୍ର ଦେଖାଉଥିଲୁ, କିଭଳି ରହିଛି ସହରର ଚିତ୍ର। ଆଜି ଆମେ ଗାଁର ଚିତ୍ର ଦେଖିବାକୁ ଚାହୁଁଛୁ ଯେ କି ଗାଁରେ ଲୋକମାନେ ଏକଜୁଟ ହୋଇ ନିଜେ କିଭଳି ସୁରକ୍ଷା ଭାବେ ରହିପାରିବେ ଏବଂ ରୋଗରୁ ବର୍ତ୍ତି ପାରିବେ, ସେ ନେଇ ନିଜେ ବାଉଁଶ ବାଡ଼ ଦେଇ ରାସ୍ତାକୁ ସିଲ୍ କରିଛନ୍ତି। କୌଣସି ଲୋକଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗାଁ ମଧ୍ୟକୁ ଛଡ଼ାଯାଉନାହିଁ। ବିଭିନ୍ନ ଅବାଧ୍ୟ କାର୍ଯ୍ୟ ଚାଲୁଥିବାରୁ ଲୋକମାନେ ଏଟାକୁ ଲକଡାଉନ୍ କରିଛନ୍ତି। ଭଦ୍ରକ ବ୍ଲକ ମୁକ୍ତାପଦି ଗାଁର ଲୋକମାନେ ମଧ୍ୟ ଏହାକୁ ଲକଡାଉନ୍ କରିଛନ୍ତି। ଆମ ପାଖରେ କିଛି ତାଙ୍କ ଗ୍ରାମବାସୀ ଅଛନ୍ତି। ଯେଉଁ ଆପଣ ଯେଉଁ ଲକଡାଉନ୍ କରିଛନ୍ତି, ନିଜ ଯାଇକି ଆପଣ ପୋଲିସ କେହି ପହଞ୍ଚୁନାହାନ୍ତି କି ଜିଲ୍ଲା ପ୍ରଶାସନ ତରଫରୁ ପହଞ୍ଚୁନାହାନ୍ତି, ଯାଇକି ଆପଣ ନିଜ ସୁରକ୍ଷା ନିଜ ହାତରେ ବୋଲି ବାଛି ନେଇଛନ୍ତି। ତ ଏ ଲକଡାଉନ୍ କରି କେତେ ଦିନ ଲକଡାଉନ୍ କଲେଣି, ଏହାଦ୍ୱାରା କିଛି ପ୍ରତିବନ୍ଧକ ସାଜୁଛି କି?
ନିଶ୍ଚିତ ଭାବରେ ପ୍ରତିବନ୍ଧକ ସାଜୁଛି, କିନ୍ତୁ ଯେତେ ଯାହା ପ୍ରତିବନ୍ଧକ ଆସିଲେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଏ ଯେଉଁ ସାରା ଭାରତବର୍ଷରେ ଯେଉଁ ମହାମାରୀ, ଯେଉଁ କରୋନା ଭାଇରସ୍ ମାଡ଼ି ଆସିଛି, ଆମ ଗାଁର ଏଇ ବାଣିତିଆ ପଞ୍ଚାୟତ ତରଫରୁ ଏ ମୁକ୍ତାପଦି ଗ୍ରାମରେ ଆମେ ସଚେତନତା ସୃଷ୍ଟି କରୁଛୁ। ପ୍ରତ୍ୟେକ ଘରେ ଘରେ ସ୍ତ୍ରୀ ଲୋକମାନଙ୍କୁ ଆଗେ ସଚେତନ କରୁଛୁ। କରୋନା ଭାଇରସ୍ କ'ଣ ସେମାନେ ଜାଣିନାହାନ୍ତି, ତେଣୁ ସେମାନଙ୍କୁ ଘରେ ଘରେ ଆମେ ବୁଲିକି କହୁଛୁ ଏବଂ ପିଲାମାନଙ୍କୁ ଲଗେଇକି ଏଠି ଯେଉଁ ବାଉଁଶ ଘେର କରିଛୁ। ବାହିରର ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ କାହାର ଜରୁରୀ କାର୍ଯ୍ୟକ୍ରମ ଅଛି, ତାକୁ ବୁଝି ବିଚାରି ଆମେ ତାକୁ ହାତ ଧୋଇବା ପାଇଁ ଏଠି ଯେଉଁ ସାନିଟାରୀ ବ୍ୟବସ୍ଥା କରାହେଇଛି ତା କରୁଛୁ ଏବଂ ଅତ୍ୟାବଶ୍ୟକ ନ ପଡ଼ିଲେ ଆମେ କାହାକୁ ଛାଡ଼ୁନାହୁଁ।
କହୁଛନ୍ତି ଯେ କି ଏଠି ଅବାଧ୍ୟ କାର୍ଯ୍ୟରେ ଲୋକମାନେ ଯେଉଁ ପ୍ରବେଶ କରୁଛନ୍ତି, ସେ ନେଇ ଗ୍ରାମବାସୀ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଆପଣ ସମସ୍ତେ ଆପଣଙ୍କୁ ସପକ୍ଷ କରୁଛନ୍ତି?
ସପକ୍ଷ, ଆମକୁ ସମସ୍ତେ ସପକ୍ଷ କରୁଛନ୍ତି। ଏପଟର ଆମର ଯେତିକି ଆମର ଏଇ ଗାଁରେ ଯେତିକି ଅଛନ୍ତି ଆମ ପଡ଼ୋଶୀ, ସେମାନେ ସମସ୍ତେ ସପୋର୍ଟ କରୁଛନ୍ତି ଯେ ଏଠି ବନ୍ଦ କରାଯାଉ, ଆମେ କୁଆଡ଼ିକି ବାହାରିବାର ନାହିଁ କି ଆମ ଗ୍ରାମକୁ କେହି ଆସିବା ଦରକାର ନାହିଁ। ଆମେ ନିଜେ ନିଜେ ସଚେତନ ରହିଲେ ଆମେ ଠିକ୍ ସୁରକ୍ଷିତ ରହିପାରିବୁ।
ସରକାର କତରୁ ପୋଲିସ ପ୍ରଶାସନକ, ମିଡ଼ିଆ ଭାଇମାନେ ବହୁତ ପ୍ରକାର ଚେଷ୍ଟା ସମସ୍ତେ ଆପଣା ଜାରି କରିଛନ୍ତି। ତା ସତ୍ତ୍ୱେ ବି ଏ ଅଞ୍ଚଳର ଲୋକ କିଛି ବାଲେଶ୍ୱର ଜିଲ୍ଲାକୁ ଯାଇକି ସେମାନେ ହାଣ୍ଡିଆ ମଦ ଖାଇକି ସେମାନେ ଖାଇଲେ, ଯାହା କଲେ, ବାହିର ଯେଉଁ ଷ୍ଟେଟ୍ରୁ ଆସିଛନ୍ତି କିଛି ଲୋକ, ସେଇମାନଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି, ଯେଉଁଥିପାଇଁ କି ଆମେ ଏଠି 4-5 ଦିନ ହେଲା ଲକଡାଉନ୍ କଲୁ। ସେଇ ପ୍ରତିଶୋଧଟାକୁ ଯଦି ଆମେ ଦୂର କରିପାରିବୁ, ତାହେଲେ ଆମ ପଞ୍ଚାୟତରେ କିମ୍ବା ଆମ ଦେଶରେ, ଆମ ଗାଁରେ ସମସ୍ତଙ୍କର ଏଇ ରୋଗମୁକ୍ତ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ଯାହା ଦେଖୁଥିଲେ, ଯେଉଁ ଚିତ୍ର ଦେଖିବେ, ଯେଉଁ ପିଲାମାନେ ସକାଳୁ ଆସି, ଛୋଟ ଛୋଟ ପିଲାମାନେ ହେଲେ ମଧ୍ୟ ସେ ସଚେତନ ଅଛନ୍ତି କିପରି ଏ ରୋଗକୁ ପ୍ରତିହତ କରିବେ। ସାବୁନ ହେଉ, ସାନିଟାଇଜର ହେଉ, ସମସ୍ତେ ହାତ ଧୋଉଛନ୍ତି ଏବଂ ଯେଉଁମାନେ ଗାଁରୁ ବାହାରକୁ ଯାଉଛନ୍ତି କୌଣସି ଜରୁରୀକାଳୀନ ପରିସ୍ଥିତିରେ, ସେମାନେ ଫେରିଲା ବେଳେ ସେମାନଙ୍କୁ ସବୁ ସାବୁନ, ସାନିଟାଇଜର ହାତ ଧୁଆ ହେଉଛି। ଏବଂ ଦେଖୁଥିବେ, କୁନି କୁନି ପିଲା ମଧ୍ୟ ମୁହଁରେ ମାସ୍କ ବାନ୍ଧି ଯାଇକି ନିଜେ ସଚେତନ ହୋଇଛନ୍ତି ଯେ କି ଆମ ସୁରକ୍ଷା ଆମ ହାତରେ ବୋଲି ସେମାନେ ନିଜେ ଜାଣିପାରୁଛନ୍ତି। କିନ୍ତୁ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଆଗେଇ ଆସିବା ଦରକାର, ସମସ୍ତେ ଆସି ନିଜେ ସଚେତନ ହେବା ଦରକାର। ଏ ରୋଗ କିପରି ପ୍ରତିରୋଧ କରିବା ପାଇଁ ଯେଉଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି, ସବୁଆଡ଼ୁ ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ଆପଣ ଦେଖୁଥିବେ ସବୁବେଳେ ଯେଉଁ ମହାମାରୀ ପାଇଁ ଯେଉଁ ମୁକାବିଲା, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ମହାମାରୀ ରୋଗରୁ କିପରି ଲୋକମାନେ ବର୍ତ୍ତିବେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଉଛନ୍ତି। ଆମେ ସବୁବେଳେ ଆପଣଙ୍କୁ ସହରର ଚିତ୍ର ଦେଖାଉଥିଲୁ ଯେ କିଏ ସହରରେ ଦେଖୁଥିବେ ଆପଣ, ଲକଡାଉନ୍ ହେଲା ପରେ ମଧ୍ୟ କିଏ ସଚେତନ ହେଉଛନ୍ତି, କିଏ ନ ହେବା ଦ୍ୱାରା ମଧ୍ୟ ଗିରଫ କରାଯାଉଛି ପୋଲିସ ତରଫରୁ। କିନ୍ତୁ ଏ ଯେଉଁ ଗାଁର ଚିତ୍ର ଆପଣ ଦେଖିବେ ଯାଇକି ଗାଁରେ ନିଜେ ଲୋକମାନେ କିପରି ଏ କରୋନାରୁ ବଞ୍ଚିବେ ସେ ନେଇ ନିଜେ ଏ ରାସ୍ତାକୁ ଅବରୋଧ କରିଛନ୍ତି, ସମ୍ପୂର୍ଣ୍ଣ ଲକଡାଉନ୍ କରିଛନ୍ତି। ଏ ଗାଁ ରାସ୍ତା ମୁଖ୍ୟ ଦ୍ୱାର ଯେଉଁ ସିଲ୍ କରିଛନ୍ତି। ଗ୍ରାମବାସୀଙ୍କ ଏ ଯେଉଁ କାର୍ଯ୍ୟକୁ ସବୁଆଡ଼ୁ ତାଙ୍କୁ ସ୍ୱାଗତ କରାଯାଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।